ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍ତେ। ମୋର ଏଇ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟିଏ ସୁନ୍ଦର କାହାଣୀ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। Successful people are doing the same thing in a different way. ସଫଳତା ବ୍ୟକ୍ତିମାନେ ସେହି କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ କରିବାର ଶୈଳୀ ଅଲଗା ହୋଇଥିବା ଯୋଗୁଁ ସେମାନେ ଆଜି ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି। ତ ଚାଲନ୍ତୁ ଶୁଣିବା ଏ ଗଳ୍ପଟି କ'ଣ। ଏକଦା ରାମୁ ବୋଲି ଗୋଟେ ପିଲା ଥିଲା। ପିଲାଟି ପାଠ ପଢ଼ିବା ପରେ ଘରର ପରିସ୍ଥିତି ଭଲ ନଥିବା ଯୋଗୁଁ ଚାକିରି ଖୋଜିଲା। ଚାକିରିଟିଏ ଖୋଜୁ ଖୋଜୁ ଚାକିରି ପାଇନଥିଲା ଏବଂ ତାପରେ ଚିନ୍ତା କଲା କିଛି ଗୋଟେ ବ୍ୟବସାୟ କରିବା ପାଇଁ। ବ୍ୟବସାୟ କରିବା ପାଇଁ ପୁଞ୍ଜିର ଆବଶ୍ୟକତା ରହିଛି। ତା ପାଖରେ ସେତିକି ପୁଞ୍ଜି ବି ନଥିଲା। ଦିନେ ସେ ଚିନ୍ତା କଲା, ମୁଁ ଯେକୌଣସି ଦୋକାନ ପାଖକୁ ଯିବି, ସେ ଦୋକାନରେ କାମ କରିବି। ଏହା ଭାବି ସେ ଗୋଟେ ଦୋକାନକୁ ଗଲା। ଦୋକାନୀବାଲାଙ୍କୁ କହିଲା, ଦୋକାନୀ ବାବୁ, ମୁଁ ଆପଣଙ୍କ ଦୋକାନରେ ରହିବାକୁ ଚାହୁଁଛି, ମୋତେ ଆପଣ ରଖିବେ? ଦୋକାନୀଟି ଉତ୍ତର ଦେଲା, ନାଇଁ, ବର୍ତ୍ତମାନ ମୋର କିଛି ପିଲାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ଷ୍ଟାଫ୍ ଅଛନ୍ତି ମୋ ପାଇଁ ସଫିସିଏଣ୍ଟ, ଯଦି ଦରକାର ହୁଏ ପଛରେ କହିବି। କିନ୍ତୁ ପିଲାଟି କହିଲା, ବାବୁ, ମୋତେ ଦରମା ଦେଲେ ଦିଅନ୍ତୁ, ନଦେଲେ ନାହିଁ, କିନ୍ତୁ ଦିଓଳି ଖାଇବାକୁ ଦେଲେ ସେଇଟା ମୋ ପାଇଁ ଯଥେଷ୍ଟ। ୟାର ବ୍ୟାକୁଳତା ଦେଖି ଦୋକାନୀ ଜଣକ ପିଲାକୁ ରଖିଲେ ଏବଂ ରାମୁ ସେ ଦୋକାନରେ କାମ କରିଲା। କିଛି ଦିନ କାମ କରିଲା ପରେ, କିଛି ଦିନ ପରେ ଗୋଟେ ଦିନ କ'ଣ ହେଇଛି, ଦୋକାନୀ ଜଣକ କୌଣସି ଜରୁରୀ କାମ ହେତୁ ସେ ବାହାରକୁ ଯାଇଛନ୍ତି ଆଉ ରାମୁ ଦୋକାନରେ ଅଛି। ସେହି ସମୟରେ ଜଣେ ଗ୍ରାହକ ଦୋକାନକୁ ଆସିଲେ ଏବଂ ସେ ଦୋକାନଟି ହେଉଛି ଜାଲ ଦୋକାନ, ଯେଉଁଥିରେ କି ଆପଣଙ୍କର ମାଛ ଫାଛ ଧରାଯାଏ, ସେଇ ଟାଇପ୍ର ସେଇ ଦୋକାନ ସବୁ। ସେଇଟା ରାମୁକୁ ମାଗିଲେ, ଗୋଟେ ଜାଲ ଦିଅ ଆମକୁ। ରାମୁ ଦୁଇଟି ଜାଲ ଆଣିଲା। ଗୋଟିଏ ଜାଲ ଦାମ 100 ଟଙ୍କା କହିଲା, ଅନ୍ୟଟି ଜାଲ ଦେଖେଇଲା, ତା ଦାମ 500 ଟଙ୍କା କହିଲା। ଗ୍ରାହକ ଜଣକ ପଚାରିଲେ ରାମୁକୁ, ଇଏ ତ ଜାଲ, ସିଏ ତ ଜାଲ, ଇଏ 100 ଟଙ୍କା, ସିଏ 500 ଟଙ୍କା, ୟା ଭିତରେ ଫରକ କ'ଣ? ରାମୁ କହିଲା, ଦେଖନ୍ତୁ, 100 ଟଙ୍କା ଜାଲ ନେଲେ ଯେଉଁ ମାଛ ଧରିବେ, 500 ଟଙ୍କା ଜାଲ ନେଲେ ସେଇ ମାଛ ଧରିବେ, କିନ୍ତୁ ୟାର କ୍ୱାଲିଟି ଟିକେ ଫରକ ଅଛି, ଆଉ ସେମିତି କିଛି ଫରକ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ପଇସା ଅଧିକ ବିନିଯୋଗ କରିବା ପାଇଁ, ତାହେଲେ ଆପଣ ଏଇ 100 ଟଙ୍କିଆ ଜାଲ ନିଅନ୍ତୁ ଏବଂ ଆଉ କିଛି ପଇସା ଖର୍ଚ୍ଚ କରନ୍ତୁ, ଯାହାକି 3 ଗୁଣା, 5 ଗୁଣା, 10 ଗୁଣା ମାଛ ମଧ୍ୟ ସେ ଜାଲରେ ପଡ଼ିବେ। ଗ୍ରାହକ ଜଣ ପଚାରିଲେ, ଠିକ୍ ଅଛି, 100 ଟଙ୍କା ଜାଲ ମୋତେ ନେବା ପାଇଁ କହିଲ, ଆଉ କ'ଣ ତୁମ ପାଖରେ ଅଛି ଜିନିଷ? ରାମୁ ଉତ୍ତର ଦେଲା, ଆମ ଦୋକାନରେ ଗୋଟେ ଅଛି ସେଣ୍ଟ ଅଛି, ଯେଉଁ ସେଣ୍ଟର ଦାମ ହେଉଛି 1000 ଟଙ୍କା। ଆଉ ସେଇ ସେଣ୍ଟ ଯଦି ଆପଣ ସେ ଜାଲରେ ପକେଇକିରି ଜାଲ ମାଛ ଧରନ୍ତି, ତାହେଲେ ଯେତିକି ମାଛ ପଡ଼ିବା କଥା ତାର 5 ଗୁଣା ମାଛ ଆପଣଙ୍କର ଏତେ ଜାଲରେ ପଡ଼ିବେ। ଗ୍ରାହକ ଜଣ ଖୁସି ହେଲେ, କହିଲେ, ଠିକ୍ ଅଛି, ଯଦି ତୁମେ କହୁଛ ତାହେଲେ ଦିଅ। ଏତିକି କହିଲା ପରେ ରାମୁ ତାପରେ କହିଲା, ଆଉ ଗୋଟେ ଜିନିଷ ଯଦି ନେବେ ତାହେଲେ ଆପଣଙ୍କର ଆହୁରି ପ୍ରଫିଟ୍ ହେବ। ଗ୍ରାହକ ଜଣ ପଚାରିଲେ, କ'ଣ? ନା, ଆପଣ ଯେଉଁ ମାଛ ଧରୁଛନ୍ତି ତାକୁ ଆପଣ ନେଇକି ବଜାରରେ ବିକ୍ରି କରୁଛନ୍ତି, ମୋ ପାଖରେ ଗୋଟେ ଅଛି ବଡ଼ ଟପ୍, ସେଇ ଟପ୍ରେ ଆପଣ ମାଛ ରଖିବେ ଏବଂ ବଜାରରେ ବିକ୍ରି କରିବେ। ଗ୍ରାହକ ଜଣକ କହିଲେ, ଏମିତି ତ ମୁଁ ମାଛ ଧରୁଛି, ବିକ୍ରି କରୁଛି, ଟପ୍ର କିଛି ଆବଶ୍ୟକତା ନାହିଁ। କିନ୍ତୁ ରାମୁ ଉତ୍ତର ଦେଲା, ଆପଣ ଯେଉଁ ମାଛ ଧରୁଛନ୍ତି ସତ, କିନ୍ତୁ ସେଇ ମାଛ ଯେତେବେଳେ ଆପଣ ବଜାରରେ ନେଇ ବିକୁଛନ୍ତି, ସେ ମାଛଟି ମରିଯାଇଥାଏ। ଆଉ ମଲା ମାଛ ଯାହା ବିକ୍ରି ହୁଏ, ଇଏ ଆପଣ ଜିଇଁଲା ମାଛ ବିକିଲେ ଅଧିକ ପଇସା ଆପଣ ରୋଜଗାର କରିବେ। କାହିଁକି? ଯେତେବେଳେ ଆପଣ ଟପ୍ରେ ଏଇ ମାଛକୁ ରଖିବେ, ଏ ମାଛ ବଞ୍ଚିଥିବ ଏବଂ ଏଇ ମାଛକୁ ଯେତେବେଳେ ଆପଣ ବଜାରରେ ବିକିବେ, ତାହାର ଦରଦାମ ଟିକେ ଅଧିକ ହେବ। ଏ ପ୍ରକାର ବୁଝେଇ ଯେତେବେଳେ ଗ୍ରାହକଙ୍କୁ କହିଲା, ଗ୍ରାହକ ଜଣ ଖୁସି ହେଲେ, କହିଲେ, ସତ କଥା, ଠିକ୍ ଅଛି, ଏ ଟପ୍ର ଦାମ କେତେ ଟଙ୍କା? ରାମୁ ଉତ୍ତର ଦେଲା, ଟପ୍ର ଦାମ 1500 ଟଙ୍କା। ଏବଂ ଦୋକାନୀ ଯେତେବେଳେ ସେ ଗ୍ରାହକ ଜଣକ ଏସବୁ କଥା ଶୁଣିଲେ, ସେ ତିନିଟି ଜିନିଷ କିଣିଥିଲେ। ଜାଲ ଦାମ 100 ଟଙ୍କା, 1000 ଟଙ୍କାର ସେଣ୍ଟ କିଣିଲେ ଏବଂ 1500 ଟଙ୍କା ଦେଇକି ଟପ୍ କିଣିଲେ। ତ ସମୁଦାୟ 2600 ଟଙ୍କା ରାମୁକୁ ଦେଲେ ଏବଂ ସିଏ ଜିନିଷ ନେଇ ଚାଲିଯାଇଥିଲେ। କିଛି ସମୟ ପରେ ଦୋକାନୀ ଯେତେବେଳେ ମାଲିକ ଆସିଲେ, ରାମୁକୁ ପଚାରିଲେ। ରାମୁ 2600 ଟଙ୍କା ତାଙ୍କୁ ଦେଲା। କହିଲା, ଦେଖନ୍ତୁ, ଜଣେ ଗ୍ରାହକ ଆସିଥିଲେ, ସେ ତିନି ତିନିଟି ଜିନିଷ ନେଲେ, ଆଉ ଗୋଟିଏ ଜାଲ ନେଲେ, ଗୋଟେ ସେଣ୍ଟ ନେଲେ, ଗୋଟେ ଟପ୍ ନେଲେ, ଏ ତିନିଟିର ଦାମ 2600 ଟଙ୍କା। ଏହିପରି କହିକି ଯେତେବେଳେ ମାଲିକକୁ ଦେଲେ, ମାଲିକ ବିସ୍ମିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁମେ ତ ବ୍ୟବସାୟର କିଛି ବିଷୟରେ ଜାଣିନ, କିନ୍ତୁ ଏ ସେଣ୍ଟ ବିକିଲ କେମିତି? ମୁଁ ତ ଆଜି ପର୍ଯ୍ୟନ୍ତ ସେଣ୍ଟ ବିକିପାରୁନି, କେତେ କଷ୍ଟ ହୁଏ ଗୋଟେ ସେଣ୍ଟ ବିକିବା ପାଇଁ। ତାପରେ ଏ ସବୁ କଥା କହିଲା ପରେ ମାଲିକ ଶୁଣି ବିସ୍ମିତ ହେଲେ ଏବଂ ମାଲିକ ଜଣ କହିଲେ, ତୁମେ ପ୍ରକୃତରେ ତୁମ ପାଖରେ ଆଜି ସେଇ କୌଶଳ ଅଛି, ଯେଉଁ କୌଶଳ ବଳରେ ଆଜି ତୁମେ ତିନିଟି ଜିନିଷ ସେଲ୍ କରିପାରିଛ। ତାପରେ ବହୁତ ଖୁସି ତାକୁ ରଖିଲେ ଏବଂ ତାକୁ ସେଇଦିନଠାରୁ ତାକୁ ଦରମା ମଧ୍ୟ ଦେଲେ ଏବଂ ସେଇଦିନଠାରୁ ସିଏ ତା'ର ମାଲିକର ବିଶ୍ୱସ୍ତ ହୋଇ ରହିଲା ଏବଂ ବିଶ୍ୱସ୍ତ ହିସାବରେ ସିଏ ତାଙ୍କର କାମ କଲା। ତ କହିବାର ମାନେ ହେଉଛି, ଆମେ ଯେକୌଣସି କାମ କରୁନା କାହିଁକି, ଅନ୍ୟର ମଙ୍ଗଳ କଥା କହିବା, ଅନ୍ୟର ଭଲ ପାଇଁ କହିବା, ତା'ର ଭଲ ହେବା ସହିତ ଆମର ମଧ୍ୟ କିଛି ଭଲ ହେବ। ଯେଉଁଟାକି ତିନିଟି ଜିନିଷ ଯେଉଁ ବିକ୍ରି କଲା, ସେଇ ଲୋକର ଲାଭ ହେଲା, ଗ୍ରାହକଙ୍କ ଲାଭ ହେଲା, ତା ସହିତ ଦୋକାନରେ ମଧ୍ୟ ତିନି ତିନିଟି ଜିନିଷ ସେଲ୍ ହେଇପାରିଲା। ଏ ଯେଉଁ ବିଜନେସ୍ର ଯେଉଁ ଶୈଳୀ, ଏଇ ଶୈଳୀଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ଯେକୌଣସି ବ୍ୟବସାୟ କରନ୍ତୁ, ଆପଣଙ୍କ ବ୍ୟବସାୟ ଭିତରେ କାର୍ଯ୍ୟ କରିବାର ଯଦି କୌଶଳ ଟିକେ ଅବଲମ୍ବନ କରିବେ, ତାହେଲେ ଆପଣ ମଧ୍ୟ ବ୍ୟବସାୟରେ ସଫଳତା ଲାଭ କରିପାରିବେ। ତ ଯାହା ବି ହେଉ, ଏଇ ପ୍ରକାର ବହୁତ କିଛି ଗଳ୍ପ ଆମ ପାଖରେ ରହିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଆଉ ନେକ୍ସଟ ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୁଁ ଆପଣଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।